ଯା ହଉ, ଏତେ ଦିନ ପରେ ମୋ ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ଯୋଉ କଥା ପାଇଁ ମୁଁ ଅପେକ୍ଷା କରିଥିଲି, ସେ କଥାର ନିଷ୍ପତ୍ତି ଆଜି ହେଇଗଲା। ସେ ମୋଟି ଜୀବନରୁ ଫେଣି ସବୁଦିନ ପାଇଁ ଦୂରେଇ ଗଲା, ଆଉ ମୋ ରାସ୍ତା ପୁରାପୁରି କ୍ଲିୟର।
ରମ୍ ପମ୍ ପମ୍ ହେଁ ରମ୍ ପମ୍ ପମ୍ ରମ୍ ପମ୍ ପମ୍ ରମ୍ ପମ୍ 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 ରମ୍ ପମ୍ ପମ୍ ପମ୍। ହଁ, ବାह ମାଉସୀ ବାह। ତ୍ରେତୟା ଯୁଗର ରାମାୟଣରେ ଜଣେ ଥିଲା ଦାସୀ ମନ୍ଥରା। ତାରି କୁମନ୍ତ୍ରଣାରେ ରଘୁବଂଶ ପୁରା ବର୍ବାଦ ହେଇଯାଇଥିଲା। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପରରେ ହେଲା ମହାଭାରତ। ସେଥିରେ ବି ଗୋଟେ ଲୋକ ଥିଲା ମାମୁଁ ଶକୁନି। ପଶା କାଠିକି ଗଡ଼େଇ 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 ଶେଷରେ କୁରୁବଂଶକୁ ବି ସେ ବର୍ବାଦ କରିଦେଇଥିଲା। ଆଉ ଏ ଯୁଗରେ ମାଉସୀ ନାଇଁ, ମାନେ ତମେ ମାଇଁ ସୁଷମା, ସେ ମୋଟି ଜୀବନରେ ଏମିତି ନିଆଁ ଲଗେଇଲ, ଏମିତି ନିଆଁ ଲଗେଇଲ ଯେ ତା ଜୀବନ ବି ଏବେ ବର୍ବାଦ ଆଡ଼କୁ ମୁହେଇଲାଣି। ନିଅ, ଟିକେ ଏନର୍ଜି ଡ୍ରିଙ୍କ ପିଇ ଦିଅ।
ତୁ ମତେ ଏନର୍ଜି ଡ୍ରିଙ୍କ ଦେବୁ? ହଁ, ଶୁଣ ରଜତ, ସୀମା ଭିତରେ ରହ। ସୀମା ପାର ହେଲେ ଏ ସୁଷମା କାହାର ବି ନୁହେଁ, ବୁଝିଲୁ? ଉଠ, ଚାଲ ବେ।
ମୁଁ କ'ଣ କଲି?
ଆଉ ଉଠୁନୁ ସେଠୁ। ଏସବୁ ଗହଣା ବହୁତ ପୁରୁଣା ହେଇଗଲାଣି। ଖୁସି ସାଙ୍ଗରେ ତୋର ବାହାଘର ପରେ ଯୋଉ 60 ଏକର ଜାଗା ମିଳିବ, ସେଇଥିରେ ଆଗ ମୁଁ ଏସବୁକୁ ବଦଳେଇକି ନୂଆ ଆଉ ଲେଟେଷ୍ଟ ଡିଜାଇନର ଗହଣା କିଣିବି। ଯାହା କହ, ଏମିତି ଖାଲିରେ ଖାଲିରେ ବହୁତ ଦିନ ବଞ୍ଚିଗଲିଣି। ଏବେ ଦୋଳିରେ ବସି ଝୁଲିବି ଆଉ ଅଏସ୍ କରିବି, ଅଏସ୍। ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋଟି ସାଙ୍ଗରେ ତୋର ବାହାଘର ନ ସରିବା ପର୍ଯ୍ୟନ୍ତ ଏ ଘରେ ତୋର ଦାରୁ ପିଇବା ବନ୍ଦ। ମନେ ରହିଲା? ମନେ ରହିଲା ତ? ଯାହା କହ ରଜତ, ଆମେ ଦି ଜଣ ମିଶି ବହୁତ ବଢ଼ିଆ କାମ କଲେ। ଆମ ଗେମ୍ ପ୍ଲାନ୍ର ତ ସେ ବୁଢ଼ା ପୁରାପୁରି ଫସିଗଲା। ଆଉ ମୁଁ ତ କେବେ ଭାବିନଥିଲି ସେ ବୁଢ଼ା ଏତେ ଜଲ୍ଦି ରାଜି ହେଇଯିବ ବୋଲି। ଯାହା ବି ହଉ, ମୋଟି ଜୀବନରୁ ସେ ଫେଣି ସବୁଦିନ ପାଇଁ ଆଉଟ୍।
ଆଉ ମୁଁ ଇନ୍।
ହଁ, ଆଉ ତା ସହିତ ସେ ମେରାଇନ୍ ଡ୍ରାଇଭ୍ରେ ଥିବା 60 ଏକର ଜାଗା ମୋ ହାତକୁ ବି ଇନ୍।
ଆପଣମାନେ କିଏ? କଣ ପାଇଁ ମତେ ଏମିତି ବାନ୍ଧିକି ରଖିଛନ୍ତି? ଛାଡ଼ ମତେ। ମୁଁ ଆପଣଙ୍କର କଣ କ୍ଷତି କରିଛି? କାହା କହିବାରେ ମତେ ଏମିତି ବାନ୍ଧିକି ରଖିଛନ୍ତି? ଛାଡ଼ ମତେ।
ଏକଦମ ଚୁପ୍। ବହୁତ ବକବକ ହଉଛୁ ତୁ। ଆମ ମୁଣ୍ଡ ଯଦି ଖରାପ କରିବୁ ତାହେଲେ ଆମଠୁ ଆଉ ଖରାପ କେହି ନୁହେଁ।
ଛାଡ଼ ମତେ, ପ୍ଲିଜ ମତେ ଛାଡ଼ି ଦିଅ। ଛାଡ଼ ମତେ।
ଏକ ଶୁଣ, ତୋ ଆୟୁଷ ଆଉ ମାତ୍ର ଅଳ୍ପ ସମୟ। ଭାଇଙ୍କ ଅର୍ଡର ଆସିଲା ମାତ୍ରେ ତୋ କାମ ଆମେ ଆରମ୍ଭ କରିଦେବୁ। ସେ ପର୍ଯ୍ୟନ୍ତ ଚୁପ୍ ହେଇକି ଠିଆ ହ।
କେତେ ବ୍ୟୁଟିଫୁଲ ହେଇଛି ନା ତୁ।
ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଛାଡ଼ନ୍ତୁ ମତେ, ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏଇ, କେହି ହାତ ଦିଅନ୍ତୁ ତା ଦେହରେ।
ଆରେ ଭାଇଙ୍କର କ'ଣ ହେଇଛି କେଜାଣି? ମୁଁ ତା ଫଟୋ ଉଠେଇକି ଭାଇଙ୍କୁ ସେଣ୍ଡ କଲି। ଏ ଝିଅର ଫଟୋ ଦେଖୁ ଦେଖୁ ତୁରନ୍ତ କହିଲେ ତାକୁ ନେଇ ତା ଘରେ ଛାଡ଼ିଦେବାକୁ।
ଭାଇ, ତାହେଲେ କ'ଣ ଆମେ ୟାକୁ ଏଇଠି ଏମିତି ଛାଡ଼ିଦେବା?
ଆରେ ଆ ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ଅଜା କହୁଥିଲେ ସେ ମୋର ବାହାଘର ସେଇଠି ଠିକ୍ କରିବେ ଯୋଉଠି ମୁଁ ଖୁସିରେ ରହିବି, ଆଉ ମୋର ଖୁସି କୋଉଠି ସେଟା ସେ ଜାଣନ୍ତି ବୋଲି। ତାପରେ ପୁଣି ରଜତ ସାଙ୍ଗରେ ସେ ମୋ ବାହାଘର ଠିକ୍ କଲେ କେମିତି? ଫେଣୀଙ୍କ ସାଙ୍ଗରେ ମୁଁ କେମିତି ଚଳୁଛି ଆଉ ସେ ମୋ ପାଖରେ ଥିଲାବେଳେ ମୁଁ କେତେ ଖୁସିରେ ରହୁଛି, ଏକଥା କ'ଣ ସେ ଜାଣିପାରୁନାହାନ୍ତି? ଫେଣୀଙ୍କୁ ମନ ଦେଇ ମୁଁ ରଜତକୁ କେମିତି ବାହା ହେଇପାରିବି?
ଖୁସିର ଜୀବନ ସାଥୀ ପାଇଁ କେବଳ ଜଣେ ପିଲା ହିଁ ଅଛି, ଯିଏ ନିଜ ଜୀବନଠୁ ବି ଖୁସିକୁ ବହୁତ ବେଶୀ ଭଲ ପାଏ। ସିଏ ଆଉ କେହି ନୁହେଁ, ସିଏ ହେଉଛି ରଜତ। ରଜତ, ରଜତ।
ଅଜା ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରିଲେ? ମୁଁ ଖୁସିଙ୍କର ଏତେ ଯତ୍ନ ନେଉଛି, ମୁଁ ଖୁସିଙ୍କୁ ଏତେ ଭଲ ପାଉଛି, ତାପରେ ବି ଅଜା ରଜତ ସାଙ୍ଗରେ ତାଙ୍କ ବାହାଘର ଠିକ୍ କରିଥିଲେ। କ'ଣ ସେ ସତରେ ଖୁସିଙ୍କୁ ଖୁସିରେ ରଖିବାକୁ ଚାହାନ୍ତିନି, ନା ପୁଣି ଅଜା ଜାଣିଶୁଣି ତାଙ୍କ ବାହାଘର ରଜତ ସାଙ୍ଗରେ କରିଦେଲେ? କାରଣ ଖୁସିଙ୍କ ସହିତ ମୋ ମିଳାମିଶା ଅଜା ପସନ୍ଦ କରୁନାହାନ୍ତି। ଅଜା କ'ଣ ଜାଣିପାରୁନାହାନ୍ତି ମୁଁ ଖୁସିଙ୍କୁ?
କ'ଣ ହେଲା?
ଲୋକେ ଠିକ୍ କୁହନ୍ତି, ବେଶୀ ଖୁସି ହେବା ଉଚିତ ନୁହେଁ, କାରଣ ବେଳେବେଳେ ନିଜ ନଜର ବି ନିଜ ଉପରେ ଲାଗିଯାଏ। ବୋଧହୁଏ ମୋ ଜୀବନରେ ଠିକ୍ ସେଇଆ ହିଁ ହେଲା। ଖୁସି ବଦଳରେ ରଜତ ସାଙ୍ଗରେ ମୋ ବାହାଘର କଥା କହି ମୋ ମୁଣ୍ଡରେ ଯେମିତି ଗୋଟେ ଦୁଃଖର ପାହାଡ଼ ଲଦିଦେଲେ ଅଜା।
କ'ଣ ଭାବୁଛ ଖୁସି? ମୋ ବିଷୟରେ ଭାବୁଛ ନା? ଆରେ ମାଇ ଉଡ୍ ବି ୱାଇଫ୍, ତୁମେ ଜାଣିଛ ଭଗବାନ ଆମ ଦି ଜଣଙ୍କୁ ଏକାଠି କରି କେତେ ବଡ଼ ମହାନ କାମଟେ କରିଛନ୍ତି। ଲୋକେ କୁହନ୍ତି ଯୋଡ଼ି କୁଆଡ଼େ ସ୍ୱର୍ଗରେ ତିଆରି ହେଇଥାଏ, ଠିକ୍ ସେମିତି ତମ ମୋ ଯୋଡ଼ି ବି ସ୍ୱର୍ଗରେ ହିଁ ତିଆରି ହେଇଛି। ଆମେ ଦି ଜଣ ଯେତେବେଳେ ଏକାଠି ରହୁ କେତେ ସୁନ୍ଦର ଲାଗେନି ଆମ ଯୋଡ଼ି? ଜାଣିଛ କେବେ ଦେଖିଛ ନା ନାଇଁ କହିଲ? ଦେଖ, ତମର ମୋର ଏବେ ପାଖାପାଖି ଅଛୁ, କେତେ ସୁନ୍ଦର ଦେଖାଯାଉଛୁ, ଠିକ୍ ଯେମିତି ରାମ ସୀତାଙ୍କ ଯୋଡ଼ି ପରି। ନା ନା ନା, ଶିବ ପାର୍ବତୀଙ୍କ ଯୋଡ଼ି ପରି ଆମେ ଦେଖାଯାଉଛୁ। ଆରେ କ'ଣ ହେଲା, ତମେ ମୋତେ ଏମିତି ରାଗି କ'ଣ ପାଇଁ ଚାହିଁଛ? ମୁଁ ତମ ଭାବି ପତି, ବୁଝିପାରିଲ? ଆଉ କୁହନ୍ତି ପତି ପରମେଶ୍ୱର, ପତି ପରମେଶ୍ୱର ଉପରେ କୋଉ ପତ୍ନୀ କ'ଣ ରାଗିପାରେ? ହଁ ଠିକ୍ ଅଛି, ତମେ ମୋତେ ଯେମିତି ଦେଖୁଛ ଦେଖ, କିନ୍ତୁ ସତ କହିବାକୁ ଗଲେ ତମେ ମୋତେ ବହୁତ ସୁନ୍ଦର ଲାଗ, ତମର ସବୁ ରୂପ ମୋତେ ବହୁତ ଭଲ ଲାଗେ।
ଏଇ, ତୋର କ'ଣ ପସନ୍ଦ କହ? ଖୁସି? ଲାଇନ୍ ମାରୁଛୁ ଖୁସିକୁ?
ନାଇଁ, ମାନେ ମୁଁ
ଆରେ ଏମିତି ନାଇଁ ନାଇଁ କ'ଣ ହଉଛୁ? ବାହା ହବୁ ଖୁସିକୁ? ଶୁଣ ଫେଣି, ଏମିତି ଏକପାଖିଆ ପ୍ରେମ କରି କାହିଁ କେତେ ଲୋକ କୁଆଡ଼େ ବର୍ବାଦ ହେଇଯାଇଛନ୍ତି। ତେଣୁ ଖୁସିକୁ ଲାଇନ୍ ମାରିବା ଛାଡ଼ି ନିଜ କାମରେ ଧ୍ୟାନ ଦେ। କାହିଁକି ନା ଗଛରେ ବେଲ ପାଚିଲେ କାଉ ଯେତେ ବାଡ଼େଇ ହେଲେ ବି ସେ ବେଲ ତା ଭାଗ୍ୟରେ ନଥାଏ। ଏଠି ଠିଆ ହେଇକି କ'ଣ ଭାବୁଛୁ?
ନାଇଁ, କିଛି ନାହିଁ।
କେତେ ଅଜା ଅଜା ହୋଇକି ପଛରେ ଗୋଡ଼ଉଥିଲୁ, ହଁ? ହେଲେ ତୋ ଅଜା ତତେ ଆଜି କ'ଣ ଦେଲେ? ତାଙ୍କ ଗେହ୍ଲି ନାତୁଣୀର ବାହାଘର ରଜତ ସାଙ୍ଗରେ କରିବା ପାଇଁ ଡିକ୍ଲେୟାର କରିଦେଲେ। ଏଇଠୁ ଭାବେ ଏ ଘରେ ତୋର ଔକାତ କ'ଣ।
ତେବେ ଯାହା ହେଇଛି ନା ବହୁତ ଭଲ ହେଇଛି। ରଜତକୁ ବାହା ହେଲେ ଖୁସି ଆଉ ରଜତ ଦି ଜଣ ଯାକ ବହୁତ ଖୁସିରେ ରହିବେ। ତୁ ମତେ ଏମିତି ରାଗି କ'ଣ ଚାହୁଁଛୁ? ହଁ, ଓହୋ, ଏସବୁ ଶୁଣିକି ତୋ ଦେହ ସହୁନି ନା? କ'ଣ କରିବା କହ? ଏବେଠୁ ଏସବୁ ଅଭ୍ୟାସରେ ପକେଇନି, କାହିଁକି ନା ଖୁସି ଏବେ ସବୁଦିନ ପାଇଁ ରଜତର ହେଇକି ରହିବ। ତୁ ଖୁସିର ପାଖକୁ କ'ଣ, ତା ଛାଇକୁ ବି ଏବେ ମାଡ଼ି ପାରିବୁନି। ଆଉ ଗୋଟେ କଥା, ଯଦି ତୁ ଏବେ କେବେ ପ୍ରେସକ୍ରିପସନ୍ ସାଙ୍ଗରେ ନେବାକୁ ଭୁଲି ଯାଉ, ତାହେଲେ ସେ ପ୍ରେସକ୍ରିପସନ୍ ନେବା ପାଇଁ ରଜତ ଆଉ ଘରକୁ ଆସିବନି, ତୁ ଆସିବୁ। ଫେଣେ କ'ଣ ହେଲା? ଖୁସିର ବାହାଘର କଥା ଶୁଣିକି ତୁ ଖୁସି ନୁହଁ?
ନାଇଁ, ସେମିତି କିଛି ନାହିଁ, ମୁଁ ଜଗ ରଖି ଦେଇକି ଆସୁଛି।
ଦେଖ, ପତି ପତ୍ନୀଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ରହିବା ଦରକାର। ଉଭୟ ଉଭୟକୁ ଭଲ ପାଇବା ଦରକାର, ପରସ୍ପରକୁ ବୁଝିବା ଦରକାର, ଦୁହେଁ ଦୁହିଁକି ସମୟ ବି ଦେବା ଦରକାର। ସୋ that ମୁଁ କହୁଥିଲି କ'ଣ କି, ଯଦି ଆମେ ଏକାଠି କିଛି ସମୟ ବୁଲିବା, ହସିବା, ମଜା କରିବା, ତାହେଲେ ଆମ ମାଇଣ୍ଡ ସେଟ୍ ହେଇଯିବ। କ'ଣ କହୁଛ, ଯିବା? ମାନେ ବୁଲିବାକୁ ଯିବା? ଖୁସି, ଉଠିଲ, ଉଠ। ଶୁଣ, ଆଉ ଡେରି କରିବାନି। ଇଆଡ଼େ ମୁଁ କ'ଣ କହୁଛି ଶୁଣ, ତମେ ଯାଅ, ଫଟାଫଟ ଯାଇ ରେଡ଼ି ହେଇଯାଅ। ମୁଁ ଗୋଟେ ଟ୍ୟାକ୍ସି ଡାକି ଦେଉଛି, ଆମେ ଆଜି ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା, ପୁରା ବହୁତ ମଜା କରିବା। ଖୁସି, ଆସ ନା, ଚାଲ।
ନିଜ ସୀମା ଭିତରେ ରୁହ ରଜତ। ଯଦି ସୀମା ପାର କରିବାକୁ ଚେଷ୍ଟା କର ନା, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କିଏ।
ଖୁସି, ତମେ କ'ଣ ଭାବୁଛ ଏ ଗୋଟେ ଛୋଟିଆ ଚଟକଣିଟେ ମୁଁ ଖାଇ ତମକୁ ଭୁଲିଯିବି? ହଁ, ନା ତମଠୁ ଦୂରେଇଯିବି? ଶୁଣ ଖୁସି, ଗୋଟେ ଚଢ଼େଇକି ଧରି ତାକୁ ପଞ୍ଜୁରୀରେ ପୁରେଇଲା ବେଳେ ତା ପାଖରୁ ହଜାର ଆମ୍ପୁଡ଼ା କାମୁଡ଼ା ଖାଇବାକୁ ପଡ଼ିଥାଏ। ତା ଛଡ଼ା ତମେ ତ ମୋ ସ୍ତ୍ରୀ ହେବାକୁ ଯାଉଛ, ଆଉ ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୁଁ ତମର ସ୍ୱାମୀ ହେବା ପାଇଁ ଯାଉଛି। ତମର ଏଇ ଚଟକଣା ବାହାନାରେ ବି ହଉ ପଛେ ହାତର ସ୍ପର୍ଶ ତ ମୁଁ ଫିଲ୍ କରିପାରିଲି ନା। ତମେ ଖୁବ୍ ହଟ୍, I like you.
Rajat, ଚାଲିଯାଅ ଏଠୁ। କହିଲି ନା ଚାଲିଯାଅ ବୋଲି।
ଆଜ୍ଞା ମାଲିକାଣୀ, ଆପଣଙ୍କ କଥା ଶିରଧାର୍ଯ୍ୟ, ଆପଣଙ୍କ କଥାକୁ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି। କିନ୍ତୁ ଏମିତି ରାଗି କହିଲେ ମୁଁ ଜମାରୁ ବି ଯିବିନି ନା। ସେଇ କଥାଟା ମୋତେ ଭଲରେ କହୁନ, ଭଲରେ କହିଲେ ମୁଁ ଜମା ବି ରାଗିବିନି ଆଉ ଚୁପଚାପ ଏଠୁ ଚାଲିଯିବି। ଭଲରେ କହିଦିଅ ନା ପ୍ଲିଜ୍। କହିବନି? ଠିକ୍ ଅଛି, ଆଜି ନହେଲା ନାହିଁ, ପରେ ତ କହିବ ହିଁ ନା। Love you sweetheart, bye.
ଅଜା ମତେ ଗୋଟେ ପଶୁ ବେକରେ କେମିତି ଛନ୍ଦି ଦେବାକୁ ବାହାରିଛନ୍ତି କେଜାଣି।
ଏମିତିଆ ଗୋଟେ ଲୋକ ସାଙ୍ଗରେ ମୁଁ ଜୀବନ ସାରା କେମିତି ଖୁସିରେ ରହିପାରିବି? ଫେଣିଙ୍କ ପକେଟରେ ମୁଁ ସେ I love you ଲେଖା ହେଇଥିବା ପେପରଟା ରଖିଥିଲି। ଏପର୍ଯ୍ୟନ୍ତ ତ ସେ ତାକୁ ନିଶ୍ଚୟ ଦେଖି ସାରିଥିବେ। ତାହେଲେ ପୁଣି ତାକୁ ଦେଖିବି ଫେଣି ମୋତେ ଉତ୍ତର ଦେଲେନି କାହିଁକି? ତାମାନେ କ'ଣ ଫେଣି ମୋତେ ଭଲ ପାଆନ୍ତିନି? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ଗୋଟେ ଝିଅର ଆଖି ଏମିତି ଧୋକା ଖାଇପାରିବନି। ଫେଣିଙ୍କ ଆଖିରେ ମୁଁ ମୋ ପାଇଁ ତାଙ୍କ ମନରେ ଥିବା ଭଲ ପାଇବାକୁ ଭଲ ଭାବରେ ଦେଖିଛି। ଆଉ ମୋ ମନ କହୁଛି ଫେଣି ବି ମୋତେ ନିଶ୍ଚୟ ଭଲ ପାଆନ୍ତି। ତାହେଲେ ପୁଣି ଫେଣି ମୋତେ କିଛି କହିଲେନି କାହିଁକି? ନାଇଁ, ଫେଣିଙ୍କ ମନରେ ପ୍ରକୃତରେ କ'ଣ ଅଛି ମୋତେ ସେଟା ଜାଣିବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ଏଇ ମୁହୂର୍ତ୍ତରେ ହିଁ ଯିବାକୁ ପଡ଼ିବ ତାଙ୍କ ପାଖକୁ। ଯଦି ସତରେ ଫେଣି ମୋତେ ଭଲ ପାଉଥିବେ ତାହେଲେ ମୁଁ ଏ ବିଷୟରେ ନିଜେ ଯାଇକି ଅଜାଙ୍କ ସହିତ କଥା ହେବି।
କାହିଁକି ଏସବୁ କଲ ଖୁସି? କାହିଁକି ଏତେ ବଡ଼ ଧୋକା ଦେଲ ମୋତେ? ଜଣକୁ ଆଶା ଦେଇ ତାକୁ ନିରାଶ କରିବା ମାନେ କ'ଣ ହେଇପାରେ? ମୁଁ ତମ ଆଖିରେ ମୋ ପାଇଁ ଭଲ ପାଇବା ଦେଖିଛି ଖୁସି। ତାମାନେ ସେ ଭଲ ପାଇବା କ'ଣ ତାହେଲେ ଛଳନା ଥିଲା?
ଫେଣି, ଇଏ କ'ଣ? ତମ ହାତରୁ ଏତେ ରକ୍ତ କେମିତି ବାହାରୁଛି? ଦେଖିଲ, ହାତରେ ତ କାଚ ବି ପଶିଗଲାଣି। ଏତେ କାଚ କେମିତି ପଶିଲା? ଛାଡ଼ିଲ। ଇଏ କ'ଣ ଯେ ଏତେ ରକ୍ତ ବାହାରୁଛି, ତମେ ବ୍ୟାଣ୍ଡେଜ ନ କରିକି ଏଇଠି ଏମିତି ଠିଆ ହେଇଛ? ଚାଲ ବସ, ବସିଲ ଏଇଠି। ଦେଖେଇଲ, କ'ଣ ହେଲା? ଏମିତି ହାତ କାହିଁକି ଧରିନେଲ?
ନାଇଁ ଥାଉ, ଆଉ କିଛି ସମୟ ପରେ ମୁଁ ନିଜେ ବ୍ୟାଣ୍ଡେଜ୍ କରିନେବି।
କିଛି ସମୟ ପରେ କାହିଁକି, ଏବେ କାହିଁକି ନୁହେଁ?
ତମେ ଯାଅ ଏଠୁ ଖୁସି, ଦିଅ ମୋତେ ସେ କଟନ।
ଖୁସି, କେମିତି ଜାଣିଲ ତମେ? ତମେ କ'ଣ ଦେଖିପାରିଲନି ଅଜା କେମିତି ହଠାତ୍ ସମସ୍ତଙ୍କ ଆଗରେ ସେ କଥା ଡିକ୍ଲେୟାର କଲେ?
ଆଉ ତା ଛଡ଼ା ମୋ ଖୁସି କୋଉଠି, ମୁଁ କାହା ପାଖରେ ଖୁସିରେ ରହିପାରିବି, ସେଟା ମୁଁ ତମକୁ ବହୁତ ଆଗରୁ ଜଣେଇ ସାରିଛି।
ହଁ, ସେ କଥା ତମେ ଆଜି ହିଁ ସମସ୍ତଙ୍କ ଆଗରେ ଜଣେଇଦେଲ ଯେ ତମେ କାହା ସାଙ୍ଗରେ ଖୁସି।
ମୁଁ ତମକୁ ଆଗରୁ ଅନେକ ଥର କହିବାକୁ ଚେଷ୍ଟା କରିଛି ଫେଣି, ବହୁତ ଥର ଇଶାରା ବି ଦେଇଛି।
ହଁ, ତମେ ବହୁତ ଥର ଇସାରା ବି ଦେଇସାରିଛ ଆଉ ଅନେକ କଥା କହିବାକୁ ଚେଷ୍ଟା ବି କରିସାରିଛ, କିନ୍ତୁ ମୁଁ ହିଁ ମୂର୍ଖ ଥିଲି ନା ଯେ ଆଜି ଯାଇ ତମ କଥାକୁ ବୁଝିପାରିଲେନି। ମୋତେ କିନ୍ତୁ ଏସବୁ ବହୁତ ଆଗରୁ ବୁଝିଯିବାର ଥିଲା। ଯେତେବେଳେ ତମେ କହିଲ ତମ ଖୁସି କୋଉଠି ସେ କଥା ଅଜା ଜାଣିଛନ୍ତି, ସେତେବେଳେ ହିଁ ମୋତେ ଏଇସବୁ ଜିନିଷ ବୁଝିଯିବାର ଥିଲା ଯେ ସେ ହେଉଛି ରଜତ। ଭଗବାନ ମୋ ପାଖରୁ ସବୁକିଛି ଛଡ଼େଇ ନେଲା ପରେ ମୋତେ ଗୋଟିଏ ବୋଲି ସାହାରା ଦେଇଥିଲେ, ଆଉ ସେଇ ସାହାରାକୁ ମୁଁ ମୋ ଜୀବନ ବୋଲି ଭାବି ନେଇଥିଲି, କିନ୍ତୁ ଆଜି ସେଇ ସାହାରା ବି ମୋ ପାଖରୁ ଚାଲିଗଲା।
ଫେଣି, ତମେ ଏମିତି କ'ଣ ସବୁ କହୁଛ?
ଛାଡ଼ ତମେ, ମୁଁ ନିଜେ ପଟି ବାନ୍ଧି ନେବି। ଏମିତିରେ ବି ମାଇଁ ଠିକ୍ କଥା କହୁଥିଲେ, ରଜତକୁ ବାହା ହେଲା ପରେ ତମେ ଦି ଜଣ ଖୁସିରେ ରହିବ।